ସମସ୍ତଙ୍କୁ ଜୁହାର। ଆଜି ଗୁଟେ ଆମର ସ୍ପେଶାଲ ଟ୍ରେନ୍ ଜର୍ଣ୍ଣିକେ ସମସ୍ତଙ୍କୁ ସ୍ୱାଗତ କର୍ମି। ତ ଆଜି ଆମେ ଛତିଶଗଡ଼ର ରାଜଧାନୀ ରାୟପୁରରୁ ମଧ୍ୟପ୍ରଦେଶର ସତନା ତକ୍ ଟ୍ରେନ୍ ଜର୍ଣ୍ଣି କର୍ମା। ଟ୍ରେନ୍ ନମ୍ବର 18203 ବେତୱା ଏକ୍ସପ୍ରେସ୍। ଇ ଟ୍ରେନ୍ର ଟୋଟାଲ ଡିଷ୍ଟାନ୍ସ ରହେସି 876 କିଲୋମିଟର, ଯେନ୍ଟାକି ଦୁର୍ଗରୁ ବାହାରସି ଆଉ କାନପୁରରେ ଶେଷ ହେଇଥିସି। ବାକି ଆମେ ରାୟପୁରରୁ ସତନା ତକ୍ ଯିମା, ଯେନ୍ଟାକି ଟୋଟାଲ ଆମେ 559 କିଲୋମିଟର ଜର୍ଣ୍ଣି କର୍ମା। ଆଉ ଟାଇମ୍ କହେମି ବେଲେ ରାୟପୁରରୁ ସନ୍ଧ୍ୟାରେ 8:30 ବଜେ ବାହାରସି ଆଉ ସତନାକେ ସକାଲର 6:55ରେ ପହୁଞ୍ଚେଇ ଦେସି। ତ ଆଜି ଆମେ 3 ଏସିରେ ଜର୍ଣ୍ଣି କର୍ମା, ଯେନ୍ଟାକି ୱିଣ୍ଡୋ ଲୋଅର ସିଟ୍, ସିଟ୍ ନମ୍ବର 27। ତ ଚାଲୁନ୍ ଆଜି ଜର୍ଣ୍ଣି ଷ୍ଟାର୍ଟ କର୍ମା, ଆଉ ବହୁତ ବଢ଼ିଆ ଲାଗ୍ବା ବୋଲି ମୋର୍ ଆଶା। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେଁ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍‌କେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଫାର୍ଷ୍ଟ ତ ସ୍ୱାଗତ କର୍ମି ଛତିଶଗଡ଼ର ରାଜଧାନୀ ଆମର ରାୟପୁରରୁ। ଆଉ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବା ଖାସ୍। ତ ବର୍ତ୍ତମାନ ରାୟପୁର ଷ୍ଟେସନରେ ଅଛେ, ଆମର ଛତିଶଗଡ଼ର ରାଜଧାନୀରେ। ତ ଦେଖିପାରୁଥିବ ଏନ୍ତା କିଛି ଭ୍ୟୁ ଅଛେ। ଆଉ ଏଛେନ୍ ଯେନ୍ଟା କି ଆମର 5 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ଆମର ବେତୱା ଏକ୍ସପ୍ରେସ୍। ତ ଚାଲ କେନ୍ତା କାଣା ରହବା ଦେଖାମି। ସତନା ଯେନ୍ଟା ପଡୁଛେ ଆମର ମଧ୍ୟପ୍ରଦେଶରେ ପଡ଼୍ସି, ଜାଣିଥିବ ଆମର ସେଟା ବି ଗୁଟେ ଡିଷ୍ଟ୍ରିକ୍ଟଟେ। ତାଙ୍କୁ ମୁଇଁ ସବୁ ଡିଟେଲ୍ ଦେମି ଆଉ ସବୁ କଭର କର୍ମା ଟ୍ରେନ୍ ଜର୍ଣ୍ଣିରେ। ଯେ ଯେ ବି ନୂଆ କରି ଚ୍ୟାନେଲ୍‌କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ତ ଚାલો ଆଜି ଜର୍ଣ୍ଣି ଷ୍ଟାର୍ଟ କର୍ମା ଆଉ ବହୁତ ଏନ୍ଜୟ କର୍ମା।
A few moments later.
ତ ଦେଖିପାରୁଥିବ ଏଣ୍ଟର କରୁଛେ ଆମର ବେତୱା ଏକ୍ସପ୍ରେସ୍। ତ ଦେଖୁନ୍। ଦୁର୍ଗ କାନପୁର ଏକ୍ସପ୍ରେସ୍ ଆମର ବେତୱା ଏଣ୍ଟର। ଲୋକୋମୋଟିଭ 37932। ଆଉ ଜେନେରାଲରେ କେନ୍ତା ଭିଡ଼ ଅଛନ୍ ଦେଖ, ନର୍ମାଲ ଭିଡ଼ ଅଛନ୍, ଜହ ବି ନାଇଁନ। Second class. ତ ଏଇ ଜାଗାରେ ଆମର M1ରେ ଅଟକିବା। ତ ଚାଲ ଭିତର କେନ୍ତା କାଣା ରହବା ଆପଣମାନଙ୍କୁ ସବୁ ଦେଖେଇଦେମି। ତ ଫାଇନାଲି ଅଟକି ସାରିଲାନ, ଚାଲ ଯିମା ଭିତରକେ ଆଉ ଦେଖମା। ଖୋଲ, ଖୋଲ। ତ 7ରୁ 8 ମିନିଟ୍ ଅଟକି ସାରିଲା ପରେ ରାୟପୁର ରେଲୱେ ଷ୍ଟେସନରୁ ଡିପାର୍ଚର କରୁଛେ, ଦେଖିପାରୁଥିବ। ଆଉ ଟାଇମ୍ ହଉଛେ 8:42, ଯେନ୍ଟା କି 7ରୁ 8 ମିନିଟ୍ ଅଟକି ସାରିଲା ପରେ ମାତ୍ର ଟ୍ରେନ୍ ଚାଲୁଛେ, ଦେଖିପାରୁଥିବ। ଆଗକେ ମୁଇଁ ଆପଣମାନଙ୍କୁ ଦେଖାମି 3 ଏସିରେ କାଣା କାଣା ସବୁ ସୁବିଧା ମିଲସି। ତ କଣ୍ଟିନ୍ୟୁ ବ୍ଲଗ୍ ଷ୍ଟାର୍ଟ କର୍ମା ଚାଲ, ଆଉ କେନ୍ତା କାଣା ସବୁ ହଉଛେ ଦେଖାମି। ଫାର୍ଷ୍ଟ ତ ଦେଖୁନ୍, ଏଇଟା ଯେନ୍ଟା ଆମର 3 ଏସି ବଗି ଏ, ପହଲା ତ ଏଣ୍ଟର କରି କରି ଆପଣମାନଙ୍କୁ ମୁଇଁ ଦେଖେଇ ସାରିଛେଁ। ବାକି ଯଦି 3 ଏସିରେ ଆପଣ କାଣା କାଣା ସୁବିଧା ପାଇପାରବେ, ମୁଇଁ ବ୍ଲଗ୍‌ରେ ଆପଣମାନଙ୍କୁ ଦେଖେଇଦେମି। ତ ଦେଖୁନ୍, ଏଇଟା ହଉଛେ 3 ଏସି ଭିତରେ, ବାକି ଇନୁ ଇଆଡ଼କେ ଯେନ୍ଟା କି ସ୍ଲିପର ଅଛେ। ତ ଫାର୍ଷ୍ଟ ତ ଦେଖିଯିବେ, ଏଇ ସାଇଡ଼୍‌ରେ ହିଁ ଡଷ୍ଟବିନ୍ ରହବା, ଆପଣମାନଙ୍କୁ ଡଷ୍ଟବିନ୍ ଏଇ ଜାଗାରେ ରହିଯିବା। ଆଉ ଯଦି ବି ଏଇ ଜାଗାରେ ୱାଟର କରବେ ବେଲେ, ଏଇ ଜାଗାରେ ଆମର ସ୍ଲିପର ଜେନେରାଲ ବଗିରେ ଯେତେ ବି ଥିସି, ତାର ଅଲଗା ସିଷ୍ଟମ୍ ଥିସି। ବାକି ଏଇ ଜାଗାରେ ଆମର ଏସି ବଗିରେ ଅଲଗା ରହବା, ଯେନ୍ଟା କି ତଲେ ପ୍ରେସ୍ କରବେ, ତଲେ ପ୍ରେସ୍ କରେ ଏଇ ଜାଗାରେ ୱାଟର ବାହାରବା, ଦେଖିପାରୁଥିବ। ଟିକେ ସେକେଣ୍ଡ ପରେ ହିଁ ବନ୍ଦ ହେଇଯିବା, ଅଟୋମେଟିକ୍ ବନ୍ଦ ହେଇଯିବା। ବେତୱା ଏକ୍ସପ୍ରେସ୍ ଜର୍ଣ୍ଣିରେ 2 ଘଣ୍ଟା, 2 ଘଣ୍ଟା ନାଇଁ, 1.5 ଘଣ୍ଟା ହେନ୍ତା ହେଇଯିବାନ। ତ ରାୟପୁରରୁ ଆମେ ବର୍ତ୍ତମାନ 100 କିଲୋମିଟର ଆଗକେ ପଲେଇ ସାରିଲୁନ। ଏସିରେ ଅଛନ୍ ତ ବିଲକୁଲ ଜଣା ନାଇଁ ପଡ଼େ। ସାଉଣ୍ଡ ବି ବହୁତ ସ୍ଲୋ ରହେବା। ବାକି ଆମର ସ୍ଲିପରରେ ଆଉ ଜେନେରାଲ ବହୁତ ଏଇଟା ରହେବା ବେଲେ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହେଇପାରେ। ତ ଦେଖିପାରୁଥିବ ଏନ୍ତା କିଛି ଅଛେ ଭିତରକେ, ତ ଆପଣମାନଙ୍କୁ ମୁଇଁ ଦେଖେଇଛେ। ଆଉ ଯଦି ବି ଭିତରକେ ଯଦି ଯିବାର୍ ଲାଗି ଚାହିଁବେ ବେଲେ ଡୋର୍ ପ୍ରେସ୍ କରବେ ସାଇଡ଼୍‌କେ, ଯେନ୍ଟା କି ଦେଖିପାରୁଥିବ ଆମର ସାଙ୍ଗେ ଅଛନ୍, ପ୍ରେସ୍ କରିଛନ୍। ଆଉ जो अंदर जो हमारे साथ भी भैया हैं, जो यहाँ पर रेलवे में हैं, तो देख रहे हैं, तो उनका एक खुद का बिजनेस है, इसलिए है। ରେଲୱେର ଗାଇଡ଼ଲାଇନ୍ ବି ରହିଯିବା, ତ ଏ ଜାଗାରେ ଦେଖିପାରୁଥିବ ଲେଖା ହେଇଛେ ତାର ବୋର୍ଡିଂର। ଆଉ ଏଇ ଜାଗାରେ ଯେନ୍ଟା ଅଛେ ଆମର ମାନିନିଅ ଦେଶୀ ଫ୍ରିଜ୍ ହେ, ଯେନ୍ଟାକି ୱାଟର ବୋଟଲ ଅଛେ ଆଉ ଫ୍ରୁଟି ଅଛେ, ଦେଖିପାରୁଥିବ। ଆଉ ଏଇ ଜାଗାରୁ ଏକା ସପ୍ଲାଏ କରୁଛନ୍, ଯେନ୍ଟାକି ସବୁ ବଗିକେ, ସ୍ଲିପର ହଉ କି ଆମର ଏସି ହଉ, ସବୁ ଜାଗା ଏଇ ଜାଗାରୁ ଯାଉଛେ। ଦେଖିପାରୁଥିବ, ଭିତରେ ବରଫ ବି ଅଛେ। ଅଭିଷେକ ନାୟକ।
कितना नंबर? आजकल आईडी ओरिजिनल दिखाना पड़ता है।
31, 31। ଫାଇନାଲି ଗାଇସ୍, ପହଞ୍ଚି ସାରିଲିନ ସତନା ରେଲୱେ ଷ୍ଟେସନକେ, ଯେନ୍ଟାକି ସକାଳୁ ସକାଳୁ 6:55ରେ। ଆଉ ଲଗଭଗ ତାମାନେ ଦେଖମା ବେଲେ ଆମର୍ ରାୟପୁରରୁ ଯେନ୍ଟାକି ଆମର୍ ସତନାକେ 11.5 ଘଣ୍ଟା ଲାଗିଯାଉଛେ, ଯେନ୍ଟାକି ଆମର୍ ବେତୱା ଏକ୍ସପ୍ରେସରେ। ଯଦି ବି ଆସୁଛନ୍ ବେଲେ ନୋଟିସ୍ କରିନେବେ, ଯେନ୍ଟାକି ଆମର୍ ରାୟପୁରରୁ 8:40କେ ଛାଡ଼ୁଛେ ରାତିରେ, ଆଉ ଇନକେ ପହଞ୍ଚୁଛେ ସକାଳୁ 6:55ନେ। ଦେଖ, ବର୍ତ୍ତମାନ ମୁଇଁ ତ ସତନା ରେଲୱେ ଷ୍ଟେସନରେ ଅଛେ। ତ ବାକି ଇନର୍ ଗୁଟେ ବହୁତ ଇଣ୍ଟରେଷ୍ଟିଂ ଦେଖବାର୍କେ ମିଲଲା, ଯେନ୍ଟାକି ଆମେ ରେଲୱେ ଷ୍ଟେସନର ଫ୍ରଣ୍ଟରେ ଅଛେ। ଦେଖିପାରୁଥିବ, ରେଲୱେର ପୁରା ଓଲ୍ଡ ଇଞ୍ଜିନ୍, ଯେନ୍ଟାକି ପୁରା ଇନେ ସଜା ହେଇଛେ। ଆଉ ଗୁଟେ ଖୁସ୍ ଲାଗଲା, ତାମାନେ ପୁରୁଣା ଯୁଗର ଯେତେବେଲେ ଏନ୍ତା ରେଲ୍ ଚାଲୁଥିଲା, ଗୁଟେ ଇଞ୍ଜିନ୍ ଦେଖି ଗୋଟେ ବଢ଼ିଆ ଲାଗଲା। ଆଗର ଲୋକୋମୋଟିଭ୍ ଦେଖିପାରୁଥିବ କେନ୍ତା ଡିଜାଇନ୍ ଅଛେ ଯେ। ତ ବହୁତ ବଢ଼ିଆ ଶୋ କରାହେଇଛେ, ଯେନ୍ଟାକି ସତନା ରେଲୱେ ଷ୍ଟେସନରେ ମଧ୍ୟପ୍ରଦେଶର। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ଆଉ ଏପଟେ ଅଛେ ଷ୍ଟେସନ, ଦେଖ କେନ୍ତା ଭିଉ ଅଛେ ଯେ। ଆଉ ଯେ ବି ତାମାନେ କମେଣ୍ଟରେ ଜାନିଛ ଏଇଟା କେନ୍ ଲୋକୋମୋଟିଭ୍ କୁହାଯାଏସି, କେତେ ନମ୍ବର କାଣା, କମେଣ୍ଟରେ ସିଓର ବତାବ ହେଲା। ତ ଆଜିର ସଫରଟା ବହୁତ ବଢ଼ିଆ ରହେଲା, ଯେନ୍ଟାକି ଆମେ ସଫର କନୁ 3 ଏସିରେ, ବହୁତ ବଢ଼ିଆ ଲାଗଲା। ତ ଯେ ବି ତାମାନେ ଆମର୍ ଓଡ଼ିଶାରୁ ଆଉଛନ୍, ଆମର୍ ବେଶୀ କରି ଇ ଟ୍ରେନ୍ଟା ୟୁଜ୍ ହେବା, ଯେନ୍ଟାକି ଆପଣମାନେ ଭାଗେଶ୍ୱର ଧାମ ଆଉଛନ୍ ବେଲେ ଏଇ ଟ୍ରେନ୍ଟା ଆପଣମାନଙ୍କୁ ବହୁତ ସୁବିଧା ହେବା, ଯେନ୍ଟାକି ରାୟପୁରରୁ ସତନାକେ, ସତନାରୁ ବସ୍ରେ ଆପଣମାନେ ଯାଇପାରବେ। ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ସିଓର ବତାବେ। କେନ୍ କେନ୍ ଉପରେ ଟ୍ରେନ୍ ଜର୍ଣ୍ଣି କର୍ମା କମେଣ୍ଟ ବକ୍ସରେ ସିଓର ବତାବେ। ତ ଆଜିର ବ୍ଲଗ୍ ଏତେ ଥିଲା, ତ ସମସ୍ତଙ୍କୁ thank you.